ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସେଲୁଟ୍ କୋଉଠି?
ମୁଁ ଗୋଟେ ଚାକିରି କରିଥିଲି, ଚାକିରି ଛାଡ଼ିଦେଲି, ମୋତେ ବାହାର କରିଦେଲି। ତ କହିଲେ ତୁ ସାଲୁଟ୍ ମାରିପାରୁନୁ।
ସାଲୁଟ୍ ମାରିପାରୁନୁ, ମଦ ଖାଉଛୁ?
କିଏ? କୋଉଠି ମଦ ପିଉଛି? ବାସନା ହେଉଛି।
ତ ଦାନ୍ତ ତ ଦେଖାଯାଉଛି।
ଦାନ୍ତ ଦେଖାହେଲେ କ'ଣ ମଦ ପିଉଛି? ଦାନ୍ତଟା ମଦରେ ଜଣା ପଡ଼ିବ ଦାନ୍ତ।
ଏଇ ଗୁଟୁକା ମଦ।
ଗୁଟୁକା ମଦ।
ଚାକିରି କରିବା ଲୋକ ଜଣା ପଡ଼ିବ।
ସିକ୍ୟୁରିଟି ଗାର୍ଡ଼ ଚାକିରି କରୁଥିଲି।
ବୁଢ଼ା ଚାକିରି।
ହଷ୍ଟେଲରେ ସିକ୍ୟୁରିଟି ଗାର୍ଡ଼ ଚାକିରି ଅଛି। ମୁଁ ଗୋଟେ ଜାଗାରେ ସିକ୍ୟୁରିଟି ଗାର୍ଡ଼ ଚାକିରି କରିଥିଲି, ମୋତେ ମୁଁ ସାଲୁଟ୍ ମାରିପାରିଲି, ମୋତେ ବାହାର କରିଦେଲେ। ମୋତେ କହିଲେ ଯା ଯା ଶିଖିକି ଆସେ, ମୋତେ ଏଇନା ବାହାର କରିଦେବେ, ଗଳା ଦେଖା ଦେଇକି ବାହାର କରିଦେଲେ ମୋତେ। ପ୍ରଥମେ ପ୍ରଥମେ ଆସିଥିଲି। ହଷ୍ଟେଲରେ ରହୁଥିବ ନା, ସିକ୍ୟୁରିଟି ଗାର୍ଡ଼ ଚାକିରି ଦେବ କି? ମିଳିବ କି? 4000 ଟଙ୍କା ହେଇଗଲେ ସେ ମେସ୍ରେ ମିଳିବ କି? ସେ ସିକ୍ୟୁରିଟି ଗାର୍ଡ଼ ଚାକିରି ମିଳିବ? ସିକ୍ୟୁରିଟି ଗାର୍ଡ଼ ଚାକିରି ମିଳେ क्या?
नहीं।
ଭାଇ, ଦବ କି ଚାକିରି? Ma'am, ma'am.
ଇଏ ବଡ ଅଜୀବ ପିଲା ଇଏ।
ମାଉସୀ।
ତୁ ପଳାନି ଏଠୁ, ମୋ ଦୋକାନ ସାମ୍ନା। ତୁ ବାଟ ଦେଖୁଛୁ, ତୁ ବାଟ ଦେଖୁଛୁ।
ମାଉସୀ, ପାନ ଖଣ୍ଡେ ଦଉନୁ।
ନା, ପାନ ନାହିଁ, ପଇସା ନାହିଁ। ସାଲୁଟ୍ ମୁଁ ଢେର ଦେଖ।
ଇଏ ଆମ ମାଉସୀକୁ ଏସବୁ ଭଲ ଲାଗେନି।
ଆଉ କାହାକୁ ପଚାରିବି? 10 ଟଙ୍କା, 10 ଟଙ୍କା। ସାଲୁଟ୍ଟା ଭାଇ, ତମ ଜୀବନରେ ତମକୁ କିଏ ସାଲୁଟ୍ ମାରିଛି ଭାଇ? ସାନ ଭାଇ ଗୋଟେ ସାଲୁଟ୍ ମାରିଲା, 10 ଟଙ୍କା ଦିଅ। ସାଲୁଟ୍ ଭାଇ, ତମ ଜୀବନରେ ତମକୁ କିଏ ସାଲୁଟ୍ ମାରିତା? 50 ଥର ମାରିଲି।
ହଜାର ଲୋକ ମାରୁଛନ୍ତି।
କୋଉଠି? ଆପଣଙ୍କୁ?
ଜୀବନରେ 100 ଲୋକ ମାରୁଛନ୍ତି।
ଦିଅ।
ସାଲୁଟା କଣ ବଡ କଥାଟା?
ଦଉନ ଭାଇ। ଭାଇ।
ପଳା ଏଠୁ, ଦୌଡ଼ି ପଳା।
ଇଏ କଣ 5 ଟଙ୍କିଆ ବିସ୍କୁଟ ଦେଲେ?
ଏଇଟା 5 ଟଙ୍କା ଭାଇ, ଆଉ ଗୋଟେ ଦଉନ।
ଆଉ ଗୋଟେ ସାଲୁଟ ମାରିଦଉ ସେଇଠି ଏଇଠି ଆଗରେ।
ଆଉ 5 ଟଙ୍କାଟେ ଦେଇଦିଅ, କଣ ଏଇ ବିସ୍କୁଟରେ ପେଟ ପୁରିବ?
ପାଗଳ ଟିକେ, ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି ନା ଜାମ୍ ଅଛି?
ମୁଁ ଏଇଟା ବିକିଦେବି ଆଜି।
ଏ ମାଲିକ ଆଇଲେ।
ଆପଣ ଦଉନାହାନ୍ତି, ଆପଣ ତ ଏଇଟା ଗୋଟେ ଦୋକାନ କରିଛନ୍ତି। ସେ ତ ଭାଇ ଦେଲେ, ଆପଣଙ୍କୁ ଆପଣଙ୍କୁ ମୁଁ ତ ଜାଣିନି ସେ କାହାର, ମୁଁ ତ ଆପଣଙ୍କୁ ବଡ଼ ହିସାବରେ ସାଲୁଟ୍ ମାରୁଛି।
ସେପଟେ ବଡ଼ ଭାଇ ମାଗିବୁ ଯା, 20 ଟଙ୍କା ଦେବ ଯା।
ଆପଣ ଦଉନାହାନ୍ତି।
ଆରେ ଦେଲି ବା 5 ଟଙ୍କା।
ସିଏ ଭାଇ ଦେଲେ।
ସିଏ ଭାଇ ଦେଲେ କାହାର?
ସିଏ ମୁଁ ଜାଣିନି।
ଭାଇ କିଏ?
ମୋରି ଭାଇ ବା।
ସିଏ ତ ଅଲଗା ଜଣା ପଡୁନାହାନ୍ତି।
ମୋରି ଭାଇ।
ଆପଣ ଦିଅନ୍ତୁ ନା।
ନାଇଁ, ଦେଇପାରିବିନି, ଯା।
କାଇଁ?
ଚାଲ।
ସେ ବିସ୍କୁଟଟା ନେଇଗଲା ଆମର।
ଦେଇଦେ।
ମୁଁ ଖାଇବାକୁ ଦେଲେ ପୁଣି ନେଇଯିବ।
ଖାଇବାକୁ ଦେଲେ ଯାଉ, ସେଠୁ କୁଆଡ଼େ ଦିଆହେଲା ପଳେଇବୁ।
ହଉ, ମତେ ଦିଅନ୍ତୁ। 10 ଟଙ୍କାଟେ, 10 ଟଙ୍କାଟେ ଦେଲେ ମୁଁ ଖୁସି ହେଇଯିବି।
ମୁଁ 1 ଟଙ୍କା ବି ଦେବି, ଆଠେଣ୍ଟେ ବି ଦେବି।
ଆପଣଙ୍କୁ କେତେ ସାଲୁଟ୍ ମାରିବେ?
କେତେ କିଏ କହିଛି ମାରିବାକୁ?
50 ଖଣ୍ଡେ ସାଲୁଟ୍ ମାରିବେ।
ତତେ କିଏ କହିଛି ମାରିବାକୁ କହିଛି?
50 60ଟା ଖଣ୍ଡେ ସାଲୁଟ୍, 60ଟା ଖଣ୍ଡେ ହବ ଚାଲୁ। ହାତ ଦରଜ ହେଇଗଲାଣି।
ଦରଜ ହେଇଗଲାଣି ଗୋଟେ ରୋଲ।
କହିଥିଲା ଏଠି ସାଲୁଟ ମାରିବାକୁ
ମୁଁ ତମକୁ ଭାଇ ସାଲୁଟ୍ ମାରିଲି। ଭାଇ, ଯେଉଁମାନେ ଭିକ ମାଗନ୍ତି ତାଙ୍କୁ କିଏ କହେ ନା ଭିକ ମାଗିବା ପାଇଁ?
ସେଠୁ ଗଲୁ, ଗୋଟେ 50 କିଲୋ ଲୁଣ 2 3ଟା ଟେକି ଆଣିବୁ, ଏତିକି ମୋର ନାହିଁ।
ମୁଁ ସାଲୁ ମତେ ଶିଖା ହେଇଛି ସାଲୁଟ୍ ମାରିକି।
ଶିଖି ଆଣିଛି ନା।
ଭାଇ, ସାଲୁଟ୍ ଭାଇ, 10 ଟଙ୍କାଟେ ଦଉନ, ପଳେଇବି।
1 ଟଙ୍କା ବି ଦେବି।
10 ଟଙ୍କାଟେ ଦିଅ।
କହିଲି ସେପଟେ ଯା, ସେପଟେ।
ମୁଁ ତାଙ୍କୁ ମାଗିବି, ତମେ ମୋତେ 10 ଟଙ୍କା ଦିଅ, ମୁଁ ପଳେଇବି।
ଯା, ସବୁ ମାଗି।
ମାଗିବାଟା କଣ ଆଜ୍ଞା ଖରାପ?
ହଁ, ମାଗିଲୁ, ଗୋଟେ 5 ଟଙ୍କାର ବିସ୍କୁଟ ଦେଲି।
ମୁଁ ତ ଆପଣଙ୍କୁ ମାଗୁଛି, ମୋତେ 10 ଟଙ୍କାଟେ ଦେବା କଥା।
8, 10, 10 ପଇସା।
ଭାଇ ବର୍ତ୍ତମାନ ବି ଆଜ୍ଞା 10 ପଇସା ଦେବାକୁ ରାଜି ହେଉନାହାନ୍ତି, ବୁଝିପାରୁଛନ୍ତି ତ ସମସ୍ତେ? ଆପଣ ବର୍ତ୍ତମାନ ଓଟିଭିର କ୍ୟାମେରାରେ ଅଛନ୍ତି। ଭାଇଙ୍କର ହୃଦୟ ବହୁତ ବଡ଼, 10 ଟଙ୍କା ଦେଇପାରିଲେନି ସିନା, କିନ୍ତୁ 5 ଟଙ୍କାରେ ଗୋଟେ ବିସ୍କେଟଟେ ଦେଲେ ଖାଇବା ପାଇଁ। ମୁଁ ଆପଣଙ୍କୁ, ଆପଣ ପିଲାଙ୍କୁ ସାଲୁଟ୍ ମାଇଲି, ଆପଣଙ୍କୁ ମାଇଲି, 50 ଥର ମାଇଲି। ମୋର ସାଲୁଟ୍ରେ ଗୋଟେ ଗୋଟେ 10 ଟଙ୍କା ଦରକାର ଥିଲା। ଭାଇ, ଆପଣ କ'ଣ ପାଇଁ ଦେଲେ ନାହିଁ?
ଆମର ମନରେ ଗୋଟେ ସନ୍ଦେହ ଆସିଲା ଆପଣଙ୍କ ପ୍ରତି ଆଉ।
ଭାବିଲି ଯେ ଆପଣ ଗୋଟେ କ'ଣ ମାନସିକରେ କ'ଣ ଗୋଟେ କରିଛନ୍ତି କ'ଣ, ସେଇଥିପାଇଁ ଗୋଟେ ଇଏ ହେଲା।
ଭାଇ ଭାବିଲେ ମାନସିକ ବିକୃତ, ସେଥିପାଇଁ ବୋଧେ ଖାଇବା ପାଇଁ ଦେଲେ। ଆଚ୍ଛା, ଠିକ୍ ଅଛି ଭାଇ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?